Friends, Jay Jagannath. Welcome to our YouTube channel ସୀମାରାୟ lifestyle. ଆଜି ଆମେ ଯିବା ବୁଲି ଯୋରନ୍ଦା ମହିମା ଗାଦି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଜଗନ୍ନାଥଙ୍କ କୃପାରୁ। ଆମେ ଏବେ ମହିମା ଗାଦି ଅଭିମୁଖେ ଯାତ୍ରା। ପଛରେ ମୋ ଝିଆରୀ ଦିଶା ଆଉ ମୋ ଆଈ। ଆଈ ମୋତେ କହିଲା, ନାତି ଟୋକା, ଚାଲ ଆଜି ଟିକେ ଯୋରନ୍ଦା ମହିମା ଗାଦି ବୁଲିଯିବା। ଦେଖନ୍ତୁ, ଆଗରେ ଗୋଟେ ବସ୍ ଯାଉଛି, ମାମୁନି ଲେଖାଛି। ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ। ଆମେ ସର୍ଟକଟ୍ରେ ପଳେଇ ଆସିଲୁ। ଜଙ୍ଗଲ ରାସ୍ତା ସରିଯାଇଛି, ଏବେ ପିଚୁ ରାସ୍ତାରେ। ଦେଖନ୍ତୁ, ସେଠି ମୋ ଝିଆରୀ ଦିଶା କେମିତି ହଲୁଛି, ତା ମନ ଭାରି ଖୁସି ଅଛି। ଆଉ ମୋ ଆଈକି ଆପଣମାନେ ଦେଖିବେ। ଦେଖନ୍ତୁ, ମୋ ଆଈ ବର୍ତ୍ତମାନ ସେପଟୁ ଆସିବ। ଏଇଠି ମୋ ଆଈ, ତାର ଭାରି ମନ, ସେ ଟିକେ ସେ ମନ୍ଦିରର ବାବାଙ୍କୁ ଦର୍ଶନ କରିବ ଆଉ ମହିମା ଅଲେଖ। ଆଉ ଚାଲ ଯିବା, ଆଈକୁ ନେଇକି ଦର୍ଶନ କରାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଆକାଶବାଣୀ ଯୋରନ୍ଦା ଯେଉଁ ରେଡ଼ିଓ ସେଣ୍ଟର। ଆପଣମାନେ ଯୋରନ୍ଦା ଗଲାବେଳେ ସେ ଲେଫ୍ଟ ସାଇଡ଼୍ରେ ପଡ଼ିବ ରେଡ଼ିଓ ସେଣ୍ଟର। ଆପଣମାନେ କେବେ ଆସନ୍ତୁ, ଦେଖିବେ। ଦେଖନ୍ତୁ, ଏଠି ଦେଖାଯାଉଛି ମହିମା ଅଲେଖଙ୍କର ଗେଟ୍। ବର୍ତ୍ତମାନ ଆମେ ଯୋରନ୍ଦା ଏଣ୍ଟ୍ରି କଲୁ। ଏ ଯୋରନ୍ଦା ମଠର ପରିସର ଦେଖନ୍ତୁ। ଏବେ ସବୁ ନୂଆ ନୂଆ କାମ ହୋଇଛି ଆଉ କାମ ବି ଏବେ ସୁଦ୍ଧା ଚାଲିଛି। ବହୁତ କ୍ଲିନ୍ ଆଉ ଆଗ ଅପେକ୍ଷା ଏବେ ବହୁତ ଡେଭଲପ୍ ହେଇଛି। ଆଉ ଦେଖନ୍ତୁ କେତେ ବଢ଼ିଆ, ଆଉ ଚତୁଃପାର୍ଶ୍ୱ କଲର୍ ବି ଚାଲିଛି। ଆଉ ଏ ଦେଖନ୍ତୁ, ବର୍ତ୍ତମାନ ଆମେ ଧୁନି ମନ୍ଦିର ଦର୍ଶନ କରିବା। ଦେଖନ୍ତୁ, ଅଖଣ୍ଡ ଧୁନି ମନ୍ଦିର। ଆଉ ଏଇ ସବୁବେଳେ ଏଠି ଧୁନି ଚାଲିଥାଏ। ଆମେ ବର୍ତ୍ତମାନ ଧୁନି ମନ୍ଦିରକୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଏଠି ସବୁବେଳେ ଅଖଣ୍ଡ ଧୁନି। ଏଠି ଆପଣ ଦର୍ଶନ କଲେ ଆପଣଙ୍କର ପାପ ତାପ ସବୁ ହରିବ। ଯେହେତୁ ସାଧୁମାନେ ଏଠି ଜୋରନ୍ଦାରେ ବିରାଜମାନ କରିଛନ୍ତି। ଆପଣମାନେ ଆସନ୍ତୁ, ଏଠି ଦର୍ଶନ କରନ୍ତୁ ଆଉ ସୌଭାଗ୍ୟ ଲାଭ କରନ୍ତୁ। ସାଧୁଙ୍କୁ ଦର୍ଶନ କଲେ ସବୁବେଳେ ଆପଣଙ୍କର ଯେତେ ବି ପାପ ତାପ ଯାହା ବି କରିଥିବେ, ସବୁକିଛି ହରଣ ହେଇଯିବ। ସାଧୁ ସବୁବେଳେ ଆପଣ ବି ମନ ସବୁବେଳେ ପବିତ୍ର ରହିବ, ସ୍ୱଚ୍ଛ ରହିବ। ଆଉ ବେଳେବେଳେ ଏମିତି ମନ୍ଦିର ବି ଦର୍ଶନ କରିବାକୁ ପଡ଼େ। ଦର୍ଶନ କରନ୍ତୁ ଆଉ ସବୁବେଳେ ନିଜକୁ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ଦେଖନ୍ତୁ, ଏ ଚତୁଃପାର୍ଶ୍ୱ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଟୋଟାଲ ଭ୍ୟୁ ଆମେ ଦେଖେଇବୁ। ଆଉ ଦେଖନ୍ତୁ, ଇଏ ହେଉଛି ଆମର ଧୁନି ମନ୍ଦିର। ବର୍ତ୍ତମାନ ଖରା ଯେହେତୁ ଟିକେ ବଢ଼ିଯାଇଛି ଆଉ ତାତି ଯାଉଛି। ମନ୍ଦିର ଚାରିପଟ ଆମର ସବୁ କଂକ୍ରିଟ ହେଇଯାଇଛି, ଆଉ ସେଥିପାଇଁ ଆଜି ଆସିବାର ଟିକେ ଲେଟ୍ ହେଇଗଲା। ମୋ ଆଈର ଇଚ୍ଛା ଥିଲା କି ଆଜି ମନ୍ଦିର ଦର୍ଶନ କରିବା ପାଇଁ ଆଉ ବାବାଙ୍କୁ, ସେଥିପାଇଁ ତାର ଇଚ୍ଛା ଆଜି ପୂର୍ଣ୍ଣ ହେଇଛି। ଆଉ ଏବେ ଦର୍ଶନ ଦେଖନ୍ତୁ, ଧୁନି ଅଖଣ୍ଡ ଧୁନି ମନ୍ଦିରର ଦର୍ଶନ ସରିଯାଉଛି। ଆମେ ବର୍ତ୍ତମାନ ଅଖଣ୍ଡ ଧୁନି ମନ୍ଦିର ଗେଟ୍ ବାହାରକୁ ବାହାରିବୁ ଆମେ। ଏ ଥିଲା ଆପଣଙ୍କର ଅଖଣ୍ଡ ଧ୍ୱନି ମନ୍ଦିର, ଯାହାକି ଆମେ ଦର୍ଶନ କରିସାରିଛୁ। ବର୍ତ୍ତମାନ ଦେଖନ୍ତୁ, ମୋ ଝିଆରୀ ଦିଶା ମୋ ସହିତ ଅଛି। କହୁଛି ଗୋଡ଼ ତାତି ଯାଉଛି, ତ ମନ୍ଦିର ଦର୍ଶନ କରିକି ଯିବୁ। ଫାଇନାଲି ଯେତେବେଳେ ଆସିଛୁ। ଏ ଦେଖନ୍ତୁ, ଆଉ ଟିକେ ଭିଜୁଆଲ ଆପଣଙ୍କୁ ଦେଖାଉଛୁ ମନ୍ଦିରର ଚତୁଃପାର୍ଶ୍ୱ ବାହାରର। ଆଉ ବହୁତ ବଢ଼ିଆ ଅଛି। ଏ ଦେଖନ୍ତୁ ମନ୍ଦିରର ଗେଟ୍। ଆଉ ବର୍ତ୍ତମାନ ଆମେ ଆଉ ଏକ ମନ୍ଦିରକୁ ଦର୍ଶନ କରିବା ପାଇଁ ଯିବା। ତା ପୂର୍ବରୁ ଦେଖନ୍ତୁ, ମନ୍ଦିରର କେତେ ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ ହେଇଛି। ଆପଣମାନେ ଆସନ୍ତୁ, ଜୋରନ୍ଦାର ଅଲେଖ ମହିମା ମନ୍ଦିର ଦର୍ଶନ କରନ୍ତୁ ଆଉ ସୌଭାଗ୍ୟ ଲାଭ କରନ୍ତୁ। ଦେଖନ୍ତୁ, ସବୁଆଡ଼େ ଆପଣମାନଙ୍କୁ ଆମେ ଦେଖାଉଛୁ। ଏଠି ଦେଖନ୍ତୁ, ଗୋଟେ ସବୁ ନୂଆ ନୂଆ କଲର୍ ହେଇଛି। ଇସ୍, କେତେ ମହୁମାଛି! ଦେଖନ୍ତୁ କେତେ ମହୁ ବସା ଆଉ ବିରାଟ ବଡ଼ ମହୁମାଛି ବସା, କେତେ ଗୁଡ଼େ ଅଛନ୍ତି। ଦେଖନ୍ତୁ, ସବୁ ବର୍ତ୍ତମାନ କାମ ହେଇଯାଇଛି, ନୂଆ ନୂଆ କାମ ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି।
ଆଉ ମୁଁ ଏଇଠିକୁ ଆସେ, କିନ୍ତୁ ଏଠିକି ଆସିପାରେନି। ଆଜି ଆଈ ଯେହେତୁ ମୋତେ ଟାଣି ଆଣିଛି ଆଉ ବାବାଙ୍କ ଦର୍ଶନ କରିବା। ଏଇ ଘଣ୍ଟା ମନ୍ଦିର, ଆଉ ଏକ ମନ୍ଦିର, ଘଣ୍ଟା ମନ୍ଦିର ବର୍ତ୍ତମାନ ଦର୍ଶନ କରିବା। ତା ଭିତରେ ତ ମୋବାଇଲ ଆମେ ଆଲାଉ ନାହିଁ, ନେଇପାରିବା ନାହିଁ। ଆଉ ସେଥିପାଇଁ ଦେଖନ୍ତୁ, ଇଏ ଆଉ ଏକ ମନ୍ଦିରକୁ ଆମେ ଯାଉଛୁ। ଇଏ ହେଉଛି ଗାଦି ମନ୍ଦିର। ଗାନ୍ଧୀ ମନ୍ଦିର ବର୍ତ୍ତମାନ ଆମେ ଦର୍ଶନ କରୁଛୁ। ଦେଖନ୍ତୁ, ଇଏ ହେଉଛି ଗାଦି ମନ୍ଦିରକୁ ଏଣ୍ଟ୍ରି କଲା ମୋ ଆଈ, ମୋ ଝିଆରୀ, ମୁଁ ମଧ୍ୟ ଯିବି। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା, ମହିମା, ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ଦେଖନ୍ତୁ, ଅଲେଖ ମହିମାଙ୍କ ଦର୍ଶନ ବର୍ତ୍ତମାନ ସରିଯାଇଛି ଗାଦି ମନ୍ଦିର। ବର୍ତ୍ତମାନ ଆମେ ଗାଦି ମନ୍ଦିରରୁ ବାହାରକୁ ବାହାରୁଛୁ ଆଉ ଏବେ ଘରକୁ ଯିବା। ମନ୍ଦିର ଦର୍ଶନ ସରିଯାଇଛି। ମନ୍ଦିର ଦର୍ଶନ ଆମେ କଲୁ, ଆପଣମାନଙ୍କୁ ଭିଜୁଆଲ ମାଧ୍ୟମରେ ବି ଦର୍ଶନ କରାଇଲୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ ଆଉ ଆମକୁ ବହୁତ ଆଗକୁ ନେବ। ଆପଣଙ୍କ ଭଲ ପାଇବା ଆମ ପ୍ରତି ଏମିତି ଥାଉ। ଆଉ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଏମିତି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ ଆଉ ଆପଣଙ୍କ ଚଲାପଥ ସବୁବେଳେ କୁସମିତ ହଉ। ଆମେ ବି ଜଗନ୍ନାଥଙ୍କ କୃପାରୁ ଭଲରେ ରହୁ। ଜୟ ଜଗନ୍ନାଥ।